ଗଜପତି ଜିଲ୍ଲା ଅବକାରୀ ବିଭାଗ ଅଧିକାରୀଙ୍କ ନିର୍ଦ୍ଦେଶ କ୍ରମେ ଆର ଉଦୟଗିରି ଅବକାରୀ ବିଭାଗ ବଙ୍ଗିରାଜ ଦାମୀ, ଘନଶ୍ୟାମ ଜେନା ଓ କର୍ମଚାରୀ ସମେତ ଚନ୍ଦ୍ରଗିରି ଫାଣ୍ଡି ଅଧିକାରୀ ପୁରୁଷୋତ୍ତମପୁର ପାଇକ ଓ ଟିମ୍ ମିଳିତ ଭାବେ ଶୁକ୍ରବାର ଚନ୍ଦ୍ରଗିରି ଅଞ୍ଚଳର ବିଭିନ୍ନ ଗ୍ରାମରେ ଏକକାଳୀନ ଚଢ଼ାଉ କରି ପୁଲିସ ପକ୍ଷରୁ 8 ଲିଟର ରନ୍ଧା ମଦ ସହ ଜଣଙ୍କୁ ଗିରଫ କରିଛି। ସେହିପରି ଅବକାରୀ ବିଭାଗ ପକ୍ଷରୁ 65 ଲିଟର ରନ୍ଧା ମଦ ସହ ଦୁଇ ଜଣଙ୍କୁ ଗିରଫ କରାଯାଇଛି। ଏହା ସହ ବିପୁଳ ପରିମାଣର ପୋଚ ଓ ରନ୍ଧା ସାମଗ୍ରୀ ନଷ୍ଟ କରାଯାଇଥିବା ସୂଚନା ମିଳିଛି। ସେହିପରି ଶନିବାର ଅବକାରୀ ବିଭାଗ ଦ୍ୱାରା ଆର ଉଦୟଗିରି ଥାନାର ଚଡ଼ିଆପଦା, ନୂଆଗାଁ, ମହେନ୍ଦ୍ରଗଡ଼, ନୂଆସାହି ଅଞ୍ଚଳର ଚଢ଼ାଉ କରି 156 ଲିଟର ମଦ ଜବତ ଓ ତିନି ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଗିରଫ ବ୍ୟକ୍ତି ହେଲେ ଚଡ଼ିଆପଦା ଗ୍ରାମର ଦଣ୍ଡପାଣି ମଣ୍ଡଳ, ମେଘା ରୋହିତ, ଗାଲିଙ୍ଗି କାର୍ଜି ଗିରଫ କରାଯାଇଛି। ଆର ଉଦୟଗିରିରୁ ମନୋଜ ପାଢ଼ୀଙ୍କ ରିପୋର୍ଟ, ଭାଇରାଲ ନ୍ୟୁଜ୍।